ଆମେରିକାରୁ କିଛି ଭାରତୀୟଙ୍କୁ ପ୍ରତ୍ୟାବର୍ତ୍ତନ ପ୍ରସଙ୍ଗ, ଇଏ ପ୍ରସଙ୍ଗରେ ରାଜ୍ୟସଭାରେ ସୂଚନା ରଖିଲେ ଏସ୍.ଜୟଶଙ୍କର। ଭାରତୀୟଙ୍କ ସହିତ ଖରାପ ବ୍ୟବହାର ନେଇ ଆଲୋଚନା ହେବ। ଆମେରିକା ସହିତ ଏ ସମ୍ପର୍କରେ ଗୁରୁତର ଆଲୋଚନା କରାଯିବ ଏବଂ 2009ରୁ ବେଆଇନ ପ୍ରବେଶ କଲେ ପ୍ରତ୍ୟାବର୍ତ୍ତନ କରାଯାଏ। ଆମେରିକା ସରକାରଙ୍କ ନୀତି ଅନୁଯାୟୀ ହାତକଡ଼ି ବେଡ଼ି ମଧ୍ୟ ଲାଗିଥିଲା କିଛି ଲୋକଙ୍କ ଦେହରେ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯାହା ଭାବିବା ପାଇଁ ପ୍ରତିଟି ଭାରତୀୟଙ୍କୁ ବାଧ୍ୟ କରୁଛି ଆମେରିକାରେ ବେଆଇନ ଭାବେ ପ୍ରବେଶ କରିବା ପୂର୍ବରୁ। କିନ୍ତୁ ଅନ୍ୟ ଏକ କଥା ମଧ୍ୟ କୁହାଯାଏ, ଯେମିତିକି ଅନେକ ବାଂଲାଦେଶୀ ଅନୁପ୍ରବେଶକାରୀ ଭାରତରେ ମଧ୍ୟ ଅଛନ୍ତି। ତ ଅନ୍ୟ ରାଷ୍ଟ୍ରରୁ ଯେତେବେଳେ ଅନୁପ୍ରବେଶ କରାଯାଏ, ପ୍ରଥମେ ସେ ଦେଶର ରାଷ୍ଟ୍ରଦୂତଙ୍କ ସହିତ ମଧ୍ୟ ଆଲୋଚନା କରାଯାଏ ଯେ କେଉଁଭଳି ଭାବେ ତାଙ୍କୁ ପ୍ରତ୍ୟାବର୍ତ୍ତନ କରାଯିବ, ତାହା ପୁଣି ସସମ୍ମାନେ। ହଁ, ଯଦି ଏଠି ଆସି କୌଣସି ବା କୌଣସି ରାଷ୍ଟ୍ରରେ ଯାଇ ଅନ୍ୟ ଏକ ରାଷ୍ଟ୍ରର କୌଣସି ବ୍ୟକ୍ତି ଅପରାଧ ପ୍ରବଣ କୌଣସି କାର୍ଯ୍ୟ କରନ୍ତି, ତାହେଲେ ନିଶ୍ଚିତ ରୂପେ ତାଙ୍କୁ ଗିରଫ କରାଯିବ କିମ୍ବା ଏଇଭଳି ଭାବେ ବ୍ୟବହାର କରିବା ସ୍ୱାଭାବିକ କଥା। କିନ୍ତୁ କେବଳ ଅନୁପ୍ରବେଶ କଲେ ବେଆଇନ ଭାବେ, ତାର ଅର୍ଥ ଆପଣ ଏଇଆ ନୁହେଁ ଯେ ଆପଣ ହାତରେ ହାତକଡ଼ି ବାନ୍ଧିବେ, ଗୋଡ଼ରେ ବେଡ଼ି ବାନ୍ଧିବେ। ଏବଂ ଇଏ କୋଉଠି ନା କୋଉଠି ପୁରା ଭାରତ ସରକାରଙ୍କୁ ମଧ୍ୟ ଭାବିବା ପାଇଁ ବାଧ୍ୟ କରିଛି ଏବଂ ୟାକୁ ନେଇକି ମଧ୍ୟ ଭାରତ ସରକାର ଆଲୋଚନା କରିବାକୁ ଯାଉଛନ୍ତି ଆମେରିକାର ପ୍ରଧାନମନ୍ତ୍ରୀ ଟ୍ରମ୍ପ ସହିତ। ତେବେ ବେଡ଼ି ପକାଇବା ଯଦିଓ 2012 ଆଇନରେ ରହିଆସିଛି ଆମେରିକାର ଆଇନରେ, ଏବଂ 2009 ପରେ ଯେଉଁମାନେ ବେଆଇନ ଭାବେ ପ୍ରବେଶ କରିଥିବେ ତାଙ୍କୁ ସେଭଳି ଭାବେ ବ୍ୟବହାର କରାଯିବ। କିନ୍ତୁ ଫ୍ଲାଇଟ୍ରେ ଯେଭଳି ଭାବେ ତାଙ୍କୁ ବସାଇବା ପରେ ତାଙ୍କୁ ଖାଦ୍ୟ ଆଉ ଔଷଧ ମଧ୍ୟ ଦିଆଯାଇଥିଲା। ଏବଂ ଗତକାଲି ଆମେ ଦେଖିଥିଲେ ଯେ ଅମୃତସରରେ ଫ୍ଲାଇଟ୍ ଆସି ଲ୍ୟାଣ୍ଡ କରାଯାଇଥିଲା ଏବଂ ଫ୍ଲାଇଟ୍ ଭିତରେ ଯେତେବେଳେ ସେମାନେ କୌଣସି ଶୌଚାଳୟ ବ୍ୟବହାର କରୁଥିଲେ ବା ଟଏଲେଟ୍ ବ୍ୟବହାର କରୁଥିଲେ, ସେତେବେଳେ ମଧ୍ୟ ତାଙ୍କର ହାତକଡ଼ି ଏବଂ ବେଡ଼ି ମଧ୍ୟ ଖୋଲା ଯାଉଥିଲା। କିନ୍ତୁ ଇଏ ସବୁ ବାଦ ମଧ୍ୟ ଆମେରିକା ସରକାରଙ୍କ ସହିତ ଭାରତ ସରକାର ଇଏ ବାବଦରେ ଆଲୋଚନା କରିବେ ଯେ ଅନୁପ୍ରବେଶକାରୀଙ୍କୁ ଯଦି ପ୍ରତ୍ୟାବର୍ତ୍ତନ କରାଇବାର ଥିଲା, ତାହେଲେ ଖରାପ ବ୍ୟବହାର ନ କରି ମଧ୍ୟ ଆପଣ ରାଷ୍ଟ୍ରଦୂତଙ୍କ ସହିତ ଆଲୋଚନା କରି ତାଙ୍କୁ ପ୍ରତ୍ୟାବର୍ତ୍ତନ କରିପାରିଥାନ୍ତେ। ତା ବାଦ ମଧ୍ୟ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପଛରେ ଆମେରିକାର କଣ ଉଦ୍ଦେଶ୍ୟ ଥାଇପାରେ, ଯେତେବେଳେ କି ଭାରତ ଏବେ ଖୁବ୍ ଶକ୍ତିଶାଳୀ, ଗୋଟିଏ ପଟେ ପଞ୍ଚମ ଅର୍ଥନୀତିରେ ପ୍ରବେଶ କରିସାରିଛି ଭାରତ, ଭାରତ ତାର ସାମରିକ ଶକ୍ତିକୁ ଖୁବ୍ ଅଧିକ ମାତ୍ରାରେ ବଢ଼ାଇ ସାରିଛି ଏବଂ ଭାରତ ବିନା ହୁଏତ ବିଶ୍ୱର କୌଣସି ବୈଠକକୁ ମଧ୍ୟ ପରିକଳ୍ପନା କରିବା ଯେତେବେଳେ ଏବେ ଏକା ସମୟରେ ଅସମ୍ଭବ, ସେହି ସମୟରେ ଆମେରିକା ସରକାର ଏଭଳି ବ୍ୟବହାର କରିବା ତାକୁ ଖୁବ୍ ଗୁରୁତର ସହିତ ନେଇଛନ୍ତି କେନ୍ଦ୍ର ସରକାର ଏବଂ ଖୁବ୍ ଶୀଘ୍ର ଆମେରିକା ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବେ।